ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବାରେ ଗୁରୁ ହିଁ ସାଜନ୍ତି ଆଲୋକବର୍ତ୍ତିକା। କେବେ ଆକଟ ଭରା କଠୋର ଅନୁଶାସନ ତ ପୁଣି କେବେ ତାଙ୍କ ଉତ୍ସାହପ୍ରଦ ପ୍ରେରଣା ଜଣକୁ ସାଧାରଣରୁ ଅସାଧାରଣ ମୁକୁଟ ପିନ୍ଧାଏ। ପାଠ ହେଉ କି ସଙ୍ଗୀତ, ଖେଳ ହେଉ କି ନୃତ୍ୟ, ପ୍ରତିଟି କ୍ଷେତ୍ରରେ ଗୁରୁଙ୍କର ମାର୍ଗଦର୍ଶନ କୃତି ଜଣେ ଛାତ୍ରଙ୍କ ଜୀବନରେ ଆଣିଥାଏ ସଫଳତା। ହେଲେ ଆଜିର ଆଧୁନିକ ଯୁଗରେ ଶିକ୍ଷା, ସଂସ୍କାର, ଗୁରୁ ଶିଷ୍ୟ ପରମ୍ପରା କ୍ରମେ ମଉଳି ଯାଉଛି। ହେଲେ ଆଜି ବି ହଠାତ୍ ମନରେ ଚାଲିଆସେ ଜଣେ ମହାନ ଆଦର୍ଶ ଶିକ୍ଷକଙ୍କ ପ୍ରତିଛବି। ସିଏ ଏମିତି ସେମିତି ଗୁରୁ ନୁହନ୍ତି, ଏକାଧାରରେ ଜଣେ ଶିକ୍ଷାଗୁରୁ, ଦୀକ୍ଷାଗୁରୁ ଆଉ ଧର୍ମଗୁରୁ। ଗାଁ ଗାଁ ବୁଲି ପିଲାଙ୍କୁ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଭାବେ ମାଗଣାରେ ପାଠ ପଢ଼ାଇବା ସହିତ ଶ୍ରୀମଦ୍ ଗୀତାର 18 ଅଧ୍ୟାୟର 700 ଶ୍ଲୋକକୁ ମୁଖସ୍ଥ ପୂର୍ବକ ଆବୃତ୍ତି କରି ରାଜ୍ୟର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ନାରାୟଣ ସାର୍।
ମୋର ପାଠ ପଢ଼ିବା ପାଇଁ ଆଗ୍ରହ ଥିଲା ବେଳରୁ, ତେଣୁ ଏଇ ଶିକ୍ଷକତା ଚାକିରି ପାଇଁ ମୁଁ ଆଗ୍ରହ ପ୍ରକାଶ କଲି। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରିଛି, ପିଲାମାନଙ୍କୁ ମାନେ ଅବସର ସମୟରେ ମଧ୍ୟ ଶିକ୍ଷାଦାନ କରୁଛି। ତା ଛଡ଼ା ଅଫ୍ ଟାଇମ୍ରେ ମଧ୍ୟ ପିଲାମାନେ ଯେତେବେଳେ ଆସନ୍ତି ବୁଝାବୁଝି କରେ। ମୁଁ ସ୍କୁଲରେ ସମୟ ଦେଇକି ସନ୍ଧ୍ୟା ବା 4ଟା 5ଟା ପରେ ମଧ୍ୟ ପିଲାମାନଙ୍କୁ ବୁଝାବୁଝି କରେ। ଏବେ ମଧ୍ୟ କୋଚିଂ ସେଣ୍ଟରରେ ଯେଉଁ ପିଲା ଚାହୁଁଛନ୍ତି ପଢ଼ାଇବା ପାଇଁ, ତାଙ୍କୁ ମଧ୍ୟ ଯାଇ ବୁଝାବୁଝି କରେ। ମାନେ ପିଲାଙ୍କଠୁ ପାରିଶ୍ରମିକ ସେମାନେ କୁହନ୍ତି, କିନ୍ତୁ ମୋର ସେଇଟା ଆବଶ୍ୟକ ନାହିଁ, ମୁଁ ତାଙ୍କୁ ନିଏ ନାହିଁ। ଆଉ ବୃକ୍ଷରୋପଣ ଯେଉଁ ସ୍କୁଲରେ ଯାଇଛି, ସେଠି ମଧ୍ୟ ବୃକ୍ଷରୋପଣ କରିବାକୁ ମୋର ଆଗ୍ରହ ଅଛି, ଥିଲା ଏବଂ ଏବେ ମଧ୍ୟ ତାଙ୍କୁ ସହଯୋଗ କରୁଛି। ସବୁ ସ୍କୁଲରେ କେମିତି ସରସ ସୁନ୍ଦର ପରିବେଶ ହେବ, ପିଲାମାନଙ୍କ ଉପରେ ଆକର୍ଷଣୀୟ ହେବ, ଏ ବିଷୟରେ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରି ଆସିଛି।
ଖାଲି ସେତିକି ନୁହେଁ, ନିଜସ୍ୱ ଅର୍ଥରେ ହଜାର ହଜାର ବୃକ୍ଷରୋପଣ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଥିସହିତ ଅବଧୂତ ଆଶ୍ରମ ପ୍ରତିଷ୍ଠା କରି ଗୀତା ଭାଗବତର ପ୍ରଚାର କରୁଛନ୍ତି ସାର୍। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିରୋଳୀ ଗ୍ରାମର 66 ବର୍ଷୀୟ ଆଦର୍ଶ ଶିକ୍ଷକ ନାରାୟଣ ଚନ୍ଦ୍ର ଦାଶ ଓରଫ ନାରାୟଣ ସାର୍ଙ୍କ କଥା। 1958 ମସିହାରେ ମାତା ମଲ୍ଲୀ ଦେବୀ ଓ ପିତା ସଦାଶିବ ଦାସଙ୍କ କୋଳରେ ଜନ୍ମ ନେଇଥିଲେ ନାରାୟଣ ସାର୍। ଏମ୍ଏସ୍ସି ବିଇଡ଼ି ପାସ୍ କରିବା ପରେ 1981 ମସିହାରେ ପ୍ରଥମେ ଦେହୁଡ଼ି ଆନନ୍ଦପୁର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ଜଣେ ବିଶିଷ୍ଟ ଗଣିତ ଓ ବିଜ୍ଞାନ ଶିକ୍ଷକ ଭାବେ ବେଶ୍ ସୁନାମ ଅର୍ଜନ କରିଥିବା ନାରାୟଣ ସାର୍ ଚାରୋଟି ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଶେଷରେ ଏନ୍କେପି ଉଚ୍ଚ ବିଦ୍ୟାପୀଠ ମଣିନାଥପୁରରୁ 2018 ମସିହାରେ ଅବସର ଗ୍ରହଣ କଲେ।
ମସିହାରେ ଆସିଲି। ମୁଁ ଜାଣିଛି ନାରାୟଣ ଚନ୍ଦ୍ର ଦାସ ଜଣେ ଉତ୍ତମ ଶିକ୍ଷକ ଏବଂ ସେ ଜଣେ ଖାଲି ଶିକ୍ଷକ ନୁହନ୍ତି, ଆଧ୍ୟାତ୍ମିକବାଦୀ। ଆଉ ଆମ ପଞ୍ଚାୟତରେ, ପ୍ରାୟ ସୋମପୁର ପଞ୍ଚାୟତରେ ପ୍ରତ୍ୟେକ ବ୍ୟକ୍ତି ସେ ବ୍ୟକ୍ତିତ୍ୱଙ୍କ ସହିତ ଜଡ଼ିତ।
ହେଲେ ନିଜର ଆଗ୍ରହ, ଛାତ୍ର ବତ୍ସଳତା, କର୍ମ ଚଞ୍ଚଳତା ପ୍ରବୃତ୍ତି ଓ ଦକ୍ଷତା ଯୋଗୁଁ ଆଜି ବି ଅବସର ପରେ ବିଭିନ୍ନ ଗାଁ ଗାଁ ବୁଲି ଶହ ଶହ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ନାରାୟଣ ସାର୍। ସବୁଠୁ ବଡ଼ କଥା, ବିନା ପାରିଶ୍ରମିକରେ ମାଗଣାରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ପିଲାଦିନଠାରୁ ବୃକ୍ଷରୋପଣକୁ ଭଲ ପାଉଥିବା ନାରାୟଣ ସାର୍ ବିଭିନ୍ନ ବିଦ୍ୟାଳୟରେ, ରାସ୍ତା କଡ଼ରେ ହଜାର ହଜାର ବୃକ୍ଷ ରୋପଣ କରିଛନ୍ତି। ଆଉ ଯେଉଁଥିପାଇଁ ସେ ପଢ଼ାଉଥିବା ଦୁଇଟି ଉଚ୍ଚ ବିଦ୍ୟାଳୟକୁ ଦୁଇ ଦୁଇ ଥର ପ୍ରକୃତି ମିତ୍ର ପୁରସ୍କାର ଆଣିଦେଇଥିଲେ ନାରାୟଣ ସାର୍। ତା ସହିତ ଭାଗବତର ପ୍ରଚାର ପ୍ରସାର ପାଇଁ ବୈତରଣୀ ନଦୀର ବିରୋଳି ନିକଟ ଦେହୁଡ଼ି ଆନନ୍ଦପୁରରେ ପ୍ରତିଷ୍ଠା କରିଛନ୍ତି ବ୍ରହ୍ମ ଅବଧୂତ ଆଶ୍ରମ।
ଗୋଟେ ଓଡ଼ିଶା ଭିତରେ ବିରଳ ଯେ ଯାହାଙ୍କ ମୁହଁରେ 18 ଅଧ୍ୟାୟର 700 ଶ୍ଳୋକ ତାଙ୍କ ମୁହଁରେ ଅଛି। ଅନର୍ଗଳ ଭାବରେ ସେ ତାକୁ ସେ ବର୍ଣ୍ଣନା କରିପାରନ୍ତି ଏବଂ ବୁଝେଇ ପାରନ୍ତି ଏବଂ ତାଙ୍କ ପ୍ରଚେଷ୍ଟାରେ ଏ ଅଞ୍ଚଳରେ ପ୍ରାୟ ଆଧ୍ୟାତ୍ମିକ ଭାବଧାରା ପ୍ରସାରିତ ହୋଇଛି।
ଏବଂ ପ୍ରତିଥର ଏ ପ୍ରତିବର୍ଷ ଏଇ ଆଶ୍ରମ ତରଫରୁ ଶହ ଶହ ପିଲାଙ୍କୁ ନେଇକରି ସେ ଗୋଟେ ଗୀତା ପ୍ରତିଯୋଗିତା କରିପାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଚରିତ୍ର ଗଠନ କରିବା ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଭରିଦେବା। ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଲେ ତାଙ୍କର ଚରିତ୍ର ଆପେ ଆପେ ପରିବର୍ତ୍ତନ ହେଇଯିବ, ତାଙ୍କର ଜ୍ଞାନ ବୃଦ୍ଧି ହେବ, ଜ୍ଞାନ ବୃଦ୍ଧି ହେଲେ ଭକ୍ତିଜାତ ହେବ। ଏହିସବୁ ବାବଦରେ ସେ ଏତେ ତତ୍ପର ଯେ ତାଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଛି।
ସତରେ ଆଜିର ଏହି କଳି ଯୁଗରେ ନାରାୟଣ ସାର୍ଙ୍କ ଭଳି ଜଣେ ଯୁଗଜନ୍ମା ପୁରୁଷ ଆଉ ଏପରି ଗୁରୁ ମିଳିବା ବହୁତ କଷ୍ଟ। ଭିନ୍ନ ଏମାନଙ୍କ ଶିକ୍ଷାଦାନ, ଭିନ୍ନ ପଦ୍ଧତିରେ ପାଠ ପଢ଼ା ଆଉ ଶିକ୍ଷା ବି ସମ୍ପୂର୍ଣ୍ଣ ଭିନ୍ନ। ସଂଘର୍ଷ ଭିତରେ ଏହି ଗୁରୁ କାଲି ବି ଥିଲେ ଆଉ ଆଜି ବି ଅଛନ୍ତି। ତେବେ ନିଜ ପାଖରେ ଶିକ୍ଷାର ବଡ଼ ବଡ଼ ମାନଦଣ୍ଡ ନଥାଇ ମଧ୍ୟ ଏମାନେ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଏମିତି ନିଆରା ଗୁରୁଙ୍କୁ ଆମର କୋଟି ପ୍ରଣାମ।
ପାଠ ପଢ଼ିଛି 3 ବର୍ଷ। ତାଙ୍କର ଶିକ୍ଷାଦାନ ପ୍ରଣାଳୀ ଖୁବ୍ ଉଚ୍ଚକୋଟୀର। ଗଣିତ ବିଜ୍ଞାନ ଖୁବ୍ ସୁନ୍ଦର ଭାବରେ ବୁଝାନ୍ତି। ସବା ଶେଷ ବେଞ୍ଚରେ ପିଲାଟାକୁ ମଧ୍ୟ ସେ ପିଠିରେ ହାତ ମାରିକି ତାକୁ ବହୁତ ବୁଝାନ୍ତି। ଆଉ ଖାଲି ଶିକ୍ଷକତା ନୁହଁ, ସେ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବହୁତ ପ୍ରତିଷ୍ଠା ଲାଭ କରିଛନ୍ତି। ଏଇ ଆମର ଦାଣ୍ଡକୁଳୁ ଗାଁ ନିକଟରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରି ଗୀତା ଜ୍ଞାନ ପ୍ରଚାର ପ୍ରସାର କରୁଛନ୍ତି।
ତ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ପ୍ରଧାନ ଶିକ୍ଷକ ଥିଲାବେଳେ ଶିକ୍ଷା ସହିତ ଆଧ୍ୟାତ୍ମିକତା ବା ଚରିତ୍ର ଗଠନ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ତା ଛଡ଼ା ବୃକ୍ଷରୋପଣ ଉପରେ ବି ତାଙ୍କର ବହୁତ ଆଗ୍ରହ। ସବୁ ବିଦ୍ୟାଳୟ, ଯେଉଁ ଯେଉଁ ବିଦ୍ୟାଳୟକୁ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି, ସେଠାରେ ସେ ବିଦ୍ୟାଳୟରେ ବୃକ୍ଷରୋପଣ କରିଛନ୍ତି, ବିଦ୍ୟାଳୟ ସେ ଅଞ୍ଚଳରେ ବୃକ୍ଷରୋପଣ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ସେ ପୁରସ୍କୃତ ହେଇଛନ୍ତି। ସବୁ ବିଦ୍ୟାଳୟରେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି, ଯେଉଁ ଯେଉଁ ବିଦ୍ୟାଳୟକୁ ଯାଇଛନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।